ଏବେ ସେଇ ଭିଡ଼ିଓର ଅଡ଼ିଓ ଆପଣମାନେ ସମସ୍ତେ ଶୁଣିଛନ୍ତି, ଭାଇରାଲ ହେଇଛି, ଓଡ଼ିଶା ସାରା ଜାଣିଲେଣି। ତ ସେ ଭିଡ଼ିଓର ଭାଇରାଲରେ ସେ ଏକ ପଦ କହିଛନ୍ତି କି ମୋ ଝିଅ କାହା ସହିତ ପଳଉଛି ପଳଉ, କିଛି ନାହିଁ, କିନ୍ତୁ ଗୋଟେ ଅମଣିଷ ସହିତ ନ ଯାଉ, ଗୋଟେ ପାଣ ସହିତ ନ ଯାଉ। ମୋର କହିବାର ଅର୍ଥ, ଅମଣିଷ ମାନେ କ'ଣ ପାଣ, ନା ପାଣ ମାନେ ଅମଣିଷ? ତ ଆପଣ ଏଇଟା କେଉଁ ଆକ୍ଷରିକ ଅର୍ଥରେ କହିଲେ? ଏଇ ଅର୍ଥର ମାନେ କ'ଣ? ଆମେ ମାନେ କ'ଣ ନୀଚ? ଆମେ ମାନେ କ'ଣ ମଣିଷ ନୁହେଁ? ନା ଆମେ ମାନେ ବାହ୍ୟ ଜଗତରୁ ଆସିଛୁ? ଆମେ ଏସ୍ପି ମହୋଦୟଙ୍କୁ ଆଉ ଥରେ ବି ମଧ୍ୟ ରିକ୍ୱେଷ୍ଟ କରୁଛୁ, ଡିଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କରୁଛୁ, ଏସ୍ଡିପିଓଙ୍କୁ ରିକ୍ୱେଷ୍ଟ କରୁଛୁ, ଏହି କେସ୍ଟିକୁ ତଦନ୍ତ ପରିସରଭୁକ୍ତ କରି ତୁରନ୍ତ ଆମମାନଙ୍କୁ ନ୍ୟାୟ ଦିଅନ୍ତୁ, ଏ ସମାଜକୁ ନ୍ୟାୟ ଦିଅନ୍ତୁ। ଏହା ଏକ ସାଧାରଣ କେସ୍ ନୁହେଁ। ସମସ୍ତେ ନିଜର ସମ୍ମାନ ଏବଂ ଆତ୍ମମର୍ଯ୍ୟାଦା, ଆତ୍ମସୁରକ୍ଷା, ଆତ୍ମଶାନ୍ତି ପାଇଁ ଆଉ ଆତ୍ମସମ୍ମାନ ପାଇଁ ଏ ଲଢ଼େଇରେ ସାମିଲ ହୁଅନ୍ତୁ। ଏ ଲଢ଼େଇ ଏକା ସେଇ ଝିଅଟିରେ ନୁହେଁ, ପୀଡ଼ିତା ଝିଅଟିରେ ନୁହେଁ, ସେ ଝିଅଟିକି ଯେଉଁ ଧମକ ଦେଇଛନ୍ତି ସେଥିପାଇଁ ବି ଆମେ ଲଢ଼େଇ ଲଢ଼ିବା, ଗୋଟେ ନାରୀକୁ ତାର ହକ୍ ଅଧିକାର ଦେବା ପାଇଁ। ତତ୍ ସହିତ ଆମ ସମାଜକୁ ଯେଉଁ ନିନ୍ଦା ଦୃଷ୍ଟିରେ ଦେଖିଛନ୍ତି ଆଉ କ୍ରୂର ଭାଷାରେ ଆମକୁ ଇଙ୍ଗିତ କରିଛନ୍ତି, ସେଥିପାଇଁ ଆମକୁ ସେ କ୍ଷମା ମାଗିବାକୁ ପଡ଼ିବ, ତତ୍ ସହିତ ଜେଲ୍ ଭୋଗିବାକୁ ବାଉଣ୍ଡ କରାଇବାକୁ ଆମକୁ ପଡ଼ିବ। ଯଦି ପ୍ରଶାସନ ଏହାର ପଦକ୍ଷେପ ଶୀଘ୍ର ନ ଆମକୁ ରେଜିଷ୍ଟ୍ରେସନ କପି କାଲି ସୁଦ୍ଧା ନ ଦିଏ, ତ ଆମେ ଆଗାମୀ ପର୍ଯ୍ୟାୟରେ ଆମେ ଥାନା ଘେରାଉ କରିବା, ଏସ୍ଡିପି ଅଫିସ ଘେରାଉ କରିବା, କେନ୍ଦୁଝର ଜିଲ୍ଲାକୁ ବନ୍ଦ ଡାକରା ଦେବା ଏବଂ ରାସ୍ତାଘାଟ ସବୁ ବନ୍ଦ ହେବ। ପୁରା ଓଡ଼ିଶା ସାରା ଏହି ଆନ୍ଦୋଳନ ତେଜିବ। ଯେଉଁ ଲୋକ ଜାତିବାଦ ତିଆରି କରୁଛି, ଆମ ଭିତରେ ଭାଇଚାରାକୁ ନଷ୍ଟ କରୁଛି, ସେଭଳିଆ ଲୋକଙ୍କୁ ସମସ୍ତେ ପ୍ରତ୍ୟାଖ୍ୟାନ କରନ୍ତୁ ଆଉ ସେଭଳିଆ ଲୋକଙ୍କୁ ଉଚିତ ଜବାବ ଦିଅନ୍ତୁ। କାହିଁକିନା ଏଇଭଳି ଲୋକଙ୍କ ଦ୍ୱାରା ଆଜି ସମାଜ କଳୁଷିତ ହେଉଛି। ତେଣୁକରି ଏଇଭଳି ଲୋକଙ୍କୁ ସମସ୍ତେ ପ୍ରତ୍ୟାଖ୍ୟାନ କରନ୍ତୁ। ଆଉ ଏଭଳି ଲୋକ କେବଳ ଭୋଟ ପାଇଁ ରାଜନୀତି କରୁଛନ୍ତି, ତ ସର୍ବସାଧାରଣ ସମସ୍ତଙ୍କର ଭୋଟ ନେଉଛନ୍ତି। ତ ଘସିପୁରା ନିର୍ବାଚନ ମଣ୍ଡଳୀର କଥା କହିବାକୁ ଗଲେ ତାଙ୍କ ବାପା 3-4 ଥର ଲେଖା ସେଠି ମନ୍ତ୍ରୀ ହେଇଛନ୍ତି ଏବଂ ବିଧାୟକ ବି ହେଇଛନ୍ତି। ତାଙ୍କ ପୁତ୍ର ବି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ବି ଥିଲେ। କ'ଣ ତାଙ୍କୁ ଅନୁସୂଚିତ ବର୍ଗଙ୍କ ଭୋଟ ମିଳିନଥିଲା ନା ସେମାନେ ଦେଇନଥିଲେ? ସେତେବେଳେ ସେ ତାଙ୍କ ଗୋଡ଼ ହାତ ତଳେ ପଡ଼ିକି ଭାଇ ବାପ ବନ୍ଧୁ କହିକି ଭୋଟ ନେଲା ବେଳେ ଭୋଟ ନେଇଯାଉଥିଲେ। କିନ୍ତୁ ଏବେ ସେଇ ଭିଡ଼ିଓର ଅଡ଼ିଓ ଆପଣମାନେ ସମସ୍ତେ ଶୁଣିଛନ୍ତି, ଭାଇରାଲ ହେଇଛି। ଆପଣମାନେ ଦେଖୁଥିବେ ଆମ ଆନନ୍ଦପୁର, ଘସିପୁରା ଏବଂ କେନ୍ଦୁଝର ଜିଲ୍ଲା ଏକ ଶାନ୍ତି ଶୃଙ୍ଖଳା ଜିଲ୍ଲା, ଯେଉଁଠି ଏଠି ଭାଇଚାରାର ମିଶ୍ରଣ ଅଛି, ଯେଉଁଠି ସମସ୍ତେ ସମସ୍ତଙ୍କୁ ଆଦର କରନ୍ତି। ତ ତାଙ୍କ ମଧ୍ୟରେ ଏଭଳି କଳଙ୍କମୟ ଲୋକ, ଯେଉଁମାନେ ଲୋକଙ୍କୁ ଭିନ୍ନ ଭିନ୍ନ କରିବା ପାଇଁ ଚାହୁଁଛନ୍ତି, ଜାତି ଧର୍ମ ବର୍ଗ ନିର୍ବିଶେଷରେ ସମସ୍ତଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ଅନ୍ୟମାନଙ୍କୁ ନୀଚ, ନିଜକୁ ଉଚ୍ଚ କରିବାକୁ ଚାହୁଁଛନ୍ତି, ଏହା ଏକ କେଉଁଭଳି ପ୍ରକାରର ମାନସିକତା ଆପଣମାନେ ନିଜେ ଜାଣିପାରୁଥିବେ। ତେଣୁ ସମସ୍ତେ ଏଠି ଖୁସିରେ ରହିବାକୁ ହେଲେ ସମସ୍ତେ ଏଇଭଳି କାର୍ଯ୍ୟକୁ ବିରୋଧ କରନ୍ତୁ। ମୁଁ ସତ୍ୟବ୍ରତ ଜେନା। ଯାହା ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ହେଉ ଅବା କାହା ଚାପରେ ବି ହେଉ, ସେସବୁକୁ ଏପର୍ଯ୍ୟନ୍ତ ଚାପିକି ରଖାଯାଇଛି। ତ ବହୁତ ପ୍ରତିଶ୍ରୁତି ଦେଉଛନ୍ତି, ବହୁତ କଥା ବି କହୁଛନ୍ତି ନା ତୁମ ଏଫଆଇଆର୍ ଆମେ ରେଜିଷ୍ଟ୍ରେସନ କରିବୁ, ତଦନ୍ତ ଚାଲିଛି, କଥା ହେଉଛୁ, ତୁମକୁ କାଲି ଦେବୁ, କାଲି ଦେବୁ କହିକି 24 ଘଣ୍ଟାରୁ 48 ଘଣ୍ଟା କରିଦେଲେଣି। ତ ମୁଁ ଏଫଆଇଆର୍ର କପି, ମୁଁ ଏଫଆଇଆର୍ ଦେଇଥିଲି 16 ତାରିଖ, 18 ତାରିଖ ହେଇଗଲାଣି। ତ ମୋର ଏଫଆଇଆର୍ର ରେଜିଷ୍ଟ୍ରେସନ କପି ଏପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ଡିଏସ୍ପି ମହୋଦୟଙ୍କୁ ବି ଫୋନ୍ ଲଗେଇଥିଲି, ଆଇଆଇସି ସାର୍ଙ୍କୁ ବି କହିଲି। ସେମାନେ ପ୍ରାୟତଃ କାହାର ଚାପ ବା ପ୍ରେସରରେ ରହିଛନ୍ତି, ତେଣୁକରି ସେ ମୋତେ ଏଫଆଇଆର୍ର କପି ଦେବେ, କପି ଦେବେ କହୁଛନ୍ତି। କିନ୍ତୁ 2 ଦିନ ହେଲା ମୁଁ ପୋଲିସ ଷ୍ଟେସନ ଯାଉଛି ଏବଂ ଆସୁଛି।